କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଚାଉଳିଆ ଗ୍ରାମର ମା ବାସନ୍ତୀ ଦୁର୍ଗାପୂଜା ମଣ୍ଡପ ପରିସର ମଧ୍ୟରେ ସ୍ୱର୍ଣ୍ଣମୟୀ ଚ୍ୟାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ବିଦ୍ୟାଳୟ ସ୍ତରୀୟ କୁଇଜ୍ ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହ କପ୍ ଓ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ ଫୁଲ ଗଛ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ, ଏବିଓ କମ୍ ବିଆରସିସି ଗରଦପୁର, ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ପଟ୍ଟନାୟକ, ନିରୁପମା ପରିଡ଼ା, ଶିକ୍ଷୟିତ୍ରୀ, ଇଟିପୁର ୟୁଜିୟୁପି ସ୍କୁଲ ମଞ୍ଚରେ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। କୁଇଜ୍ ଗ୍ରୁପଗୁଡ଼ିକର ନାମ ନବରତ୍ନଙ୍କ ନାମ ଅନୁସାରେ ଅମର ସିଂ, ଧନ୍ୱନ୍ତରୀ କାଳିଦାସ, ବରାହ ମିହିର, ବରରୁଚି, କ୍ଷପଣକ ଶଙ୍କୁ, ବେତାଳ ଭଟ୍ଟ, ଘଟକପର ନାମରେ ନାମିତ କରାଯାଇଥିଲା। ପ୍ରତି ଗ୍ରୁପରେ ବିଭିନ୍ନ ବିଦ୍ୟାଳୟରୁ ଦୁଇ ଜଣ କରି ଛାତ୍ରଛାତ୍ରୀ ରହିଥିଲେ। ପୁରାଣଶାସ୍ତ୍ର, ବିଜ୍ଞାନ, ଇତିହାସ, ସାଧାରଣ ଜ୍ଞାନ ପ୍ରଭୃତି ବିଷୟରେ ପ୍ରଶ୍ନ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ନାୟକ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିଥିଲେ। ସମାଜସେବୀ ରବିନାରାୟଣ ସାହୁ ବୋର୍ଡରେ ନମ୍ବର ଲିପିବଦ୍ଧ କରିଥିଲେ। ମ୍ୟାନେଜମେଣ୍ଟର ଚେୟାରମ୍ୟାନ୍ ଶୁଭେନ୍ଦୁ ମଙ୍ଗରାଜ ଦିବ୍ୟାଙ୍ଗ ବ୍ୟକ୍ତି ଶ୍ୟାମ ଓଝାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ହ୍ୱିଲ୍ ଚେୟାର ଅତିଥିଙ୍କ ଦ୍ୱାରା ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବ ଚରଣ ନାୟକ ଅନ୍ୟତମ ଅତିଥି ଭାବରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆୟୋଜକ ନରୋତ୍ତମ ମଙ୍ଗରାଜ, ସୁଭାଷ ଚନ୍ଦ୍ର ସ୍ୱାଇଁ ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟର ନୃତ୍ୟ ପ୍ରତିଯୋଗିତାରେ କାନୁନଗୋ ଶଶିଭୂଷଣ ମହାନ୍ତି, କବିତା ପ୍ରଧାନ, ଦୀପ୍ତିଲତା ନାୟକ, ଶାରଦା ଦାସ ପ୍ରଭୃତି ବ୍ୟକ୍ତିମାନେ ବିଚାରକ ଭାବରେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଚୟନ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପରିଶେଷରେ ଅତିଥିମାନେ ଆଗକୁ ବଢ଼ିବା ପାଇଁ ନିର୍ଦ୍ଦେଶନା ଦେଇଥିଲେ। ଗରଦପୁରରୁ ରିପୋର୍ଟର ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଥିଲେ ମଧ୍ୟ ମଞ୍ଚରେ ସମ୍ମାନିତ ହୋଇଛନ୍ତି। ଜଣେ ଅବସରପ୍ରାପ୍ତ ଶିକ୍ଷକ ହିସାବରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ରଖିବେ ପବିତ୍ର ରାମନବମୀ ଅବସରରେ?
ଯାହା ହଉ, ଏକ ଅପୂର୍ବ ଅନୁଷ୍ଠାନରେ ମୁଁ ଯୋଗ ଦେଇ ବହୁତ ନିଜକୁ ଧନ୍ୟ ମନେ କଲି। କାହିଁକି ଏଠାରେ ନା ବାସନ୍ତୀ ଦୁର୍ଗାଙ୍କ ପୂଜା ଅବସରରେ ଏଠି ସ୍ୱର୍ଣ୍ଣମୟୀ ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ, ସ୍କୁଲ ପିଲାମାନଙ୍କ ମଧ୍ୟରେ ହେଉଥିଲା ଏବଂ ତାଙ୍କୁ ପୁରସ୍କାର ମଧ୍ୟ ବିତରଣ କରାଗଲା। ତା ସଙ୍ଗେ ସଙ୍ଗେ ଯେ ଜୀବନର ଅନ୍ୟ ନାମ ଗଛକୁ ତାଙ୍କୁ ପ୍ରତିପାଳନ କରିବା ପାଇଁ ଉପଦେଶ ଦିଆଯାଇ ତାଙ୍କୁ ଗୋଟିଏ ଲେଖା ଗଛ ଦିଆଯାଇଛି। କାହିଁକିନା ଆମେ କେବେ ଶୁଣିଥିଲୁ ଯେ ସମୁଦ୍ର ମନ୍ଥନ ବେଳେ ଶିବ ବିଷପାନ କରି ଆମକୁ ଅମୃତ ଦେଇଥିଲେ। ସେଇଥିପାଇଁ ଆମେ ତାକୁ ଜଳାଭିଷେକ ସବୁଥିରେ ସବୁ ବର୍ଷ କରୁଛୁ। କିନ୍ତୁ ପ୍ରକୃତରେ ଗଛ ସବୁଦିନେ ବିଷ ପିଇକି ଆମକୁ ଅମୃତ ଦେଉଛି, ଅର୍ଥାତ୍ ସେ ଅଙ୍ଗାରକାମ୍ଳ ଗ୍ରହଣ କରି ଆମକୁ ଅମ୍ଳଜାନ ଦେଉଛି। ତେଣୁ ଆମେ ତାକୁ ବଞ୍ଚେଇ ରଖିବା, ତାର ପାଳନ କରିବା କର୍ତ୍ତବ୍ୟ। ଏଇ ବାର୍ତ୍ତା କେନ୍ଦ୍ରାପଡ଼ାବାସୀଙ୍କୁ।
ଧନ୍ୟବାଦ। ଏ ଯେଉଁ ସ୍ୱର୍ଣ୍ଣମୟୀ ଚ୍ୟାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଏଇ ଯେଉଁ ବାମରା ଗ୍ରାମରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଚାଉଳିଆ ବାମରେ, ଏଠି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବାକୁ ପାଇଲୁ। ବୃକ୍ଷ ପ୍ରଦାନ ଠାରୁ ଆରମ୍ଭ କରି ଗାଈ ସାଇକେଲ ଦେବା, ବିଭିନ୍ନ ସମ୍ମାନିତ ଅତିଥିମାନେ। ଏ ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ କହିବେ ଟିକେ ସାର୍?
ସେ ହେଉଛି ପ୍ରଥମ କଥା, ଏଇଟା ମୁଁ ମାଆଙ୍କ ନାଁରେ କରିଛି। ଯେହେତୁ ମୋତେ ସେଇ ସ୍ନାନ ଯେତେବେଳେ ଆସିଲା, ମୁଁ ଭାବିଲି ପରିବାର ଭିତରେ ଗୋଟେ ଏକାଠି ରହୁନି, ବିଭିନ୍ନ ଉଦ୍ଦେଶ୍ୟ ନେଇକରି ପିଲାମାନଙ୍କୁ କିଛି ମୁଁ ସାହାଯ୍ୟ କରିବି। ଗ୍ରାମାଞ୍ଚଳରେ ପର୍ଟିକୁଲାରଲି ଯେଉଁମାନେ ଅବହେଳିତ ରହୁଛନ୍ତି, ଶିକ୍ଷାର ବିକାଶ ହେଇପାରୁନି, ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେଇପାରୁନି, ସେଇଭଳି ପିଲାଙ୍କୁ କେମିତି ମୁଁ ଲାଇମ୍ ଲାଇଟ୍କି ଆଣିବାକୁ ଚାହୁଁଛି, ସେଥିପାଇଁ ସେମାନଙ୍କର ପାଇଁ ଛୋଟ ଛୋଟ କାର୍ଯ୍ୟକ୍ରମ ମୁଁ ହାତକୁ ନେଉଛି। ପ୍ରକୃତରେ ମୁଁ ରହୁଛି ଭୁବନେଶ୍ୱର, ତାର ମୁଖ୍ୟ ବ୍ରାଞ୍ଚ ହେଉଛି ଭୁବନେଶ୍ୱର। ତେଣୁ ରୁରାଲ ସେଟଅପ୍ରେ ଏଇଟା କରିବା ପାଇଁ ଗ୍ରାମାଞ୍ଚଳରେ ଏଇଟା ଖୋଲିଛି। ଏଠି ମଧ୍ୟ ଆମର ଗୋଟେ ଲାଇବ୍ରେରୀ ଖୋଲା ହେଇଛି।
ଆଉ ପ୍ରତିବର୍ଷ ଏଇ ବାସନ୍ତୀ ପୂଜାରେ ଯେହେତୁ ଗୋଟେ ସ୍କୋପ୍ ମିଳେ, ନେଇକରି ବିଭିନ୍ନ ପ୍ରତିଯୋଗିତା ମୁଁ କାର୍ଯ୍ୟକ୍ରମ କରିଥାଏ। ତେଣୁ ୟା ଦ୍ୱାରା ମୋର ମୁଖ୍ୟ ଉଦ୍ଦେଶ୍ୟ ସମାଜକୁ ଗୋଟେ ବାର୍ତ୍ତା ଦେବା। ଯେହେତୁ ଆମେ ସମସ୍ତେ ତ ନିଜ ପାଇଁ କାମ କରୁଛେ, ତେଣୁ ଅନ୍ୟର କିଛି ସାହାଯ୍ୟ ଦେଲେ ହୁଏତ ସେଇଟା ଭଗବାନଙ୍କର ଆଶୀର୍ବାଦ ରୂପେ ଆମକୁ ଅଲ୍ଟରନେଟ୍ କିଛି ପାଇପାରିବା ବେନିଫିଟ୍। ତେଣୁ ସେଥିପାଇଁ ଯେତିକି ଯତ୍କିଞ୍ଚିତ ମୋ ଦ୍ୱାରା ସମ୍ଭବପର, ମୁଁ ଚାହୁଁଛି ସୋସାଇଟିରେ ସେଇଟାକୁ ଟିକେ ସ୍ପ୍ରେଡ୍ କରେଇବି, ୱିଥ୍ that ଗୋଟେ ଆଦର୍ଶ ହିସାବରେ ଅନ୍ୟମାନଙ୍କୁ ପ୍ରେରଣା ଦେବି ଯେ ନାଇଁ, ଏଇଭଳି କାମ କଲେ ସମସ୍ତେ ଟିକେ ଉପକୃତ ହେବେ, ସମସ୍ତେ ସାହାଯ୍ୟ ସହଯୋଗ ପାଇବେ। ଦ୍ୱିତୀୟରେ ଯେଉଁ ଗଛ ବୃକ୍ଷ କଥା କହିଲେ, ଆଜିକାଲି ତ ପରିବେଶ କଥା ଆପଣମାନେ ଜାଣୁଛନ୍ତି, ପରିବେଶ କେତେ ପ୍ରଦୂଷଣ ରହୁଛି, ତାର ଗ୍ଲୋବାଲ ୱାର୍ମିଂ କ'ଣ ରହୁଛି। ତେଣୁ ସେଥିପାଇଁ ଏଇଟା ଯେହେତୁ ପିଲାମାନଙ୍କୁ ଗୋଟେ ଗୋଟେ ଗଛ ପ୍ରଦାନ କରାଯାଇଛି, ଯେହେତୁ ସେମାନେ କିଛି ଗଛଟା ନେଇ ଲଗାନ୍ତୁ, ତାକୁ ବୃଦ୍ଧି କରନ୍ତୁ, ତା ଦ୍ୱାରା ସେମାନଙ୍କର ଗଛ ପ୍ରତି ସଚେତନତା, ଯେଉଁଟା ଅମ୍ଳଜାନ ଆମର ଅଭାବ ରହୁଛି, ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଉଛି, ଯେଉଁଟା ଗ୍ଲୋବାଲ ୱାର୍ମିଂର କାରଣ ହେଉଛି, ତେଣୁ ସେଇଟାକୁ ଟିକେ ଧୀରେ ଧୀରେ ଆମେ କ୍ରମଶଃ ହ୍ରାସ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଏ କାର୍ଯ୍ୟକ୍ରମ ତେବେ ଆଗାମୀ ଦିନ ଚାଲୁ ରହିବ ନିଶ୍ଚିତ ଭାବେ?
ଚାଲୁ ହେବ, ନିଶ୍ଚିତ ରହିବ। ଆ ଦ୍ୱାରା ଆହୁରି ବଡ଼ ଧରଣର ବିଭିନ୍ନ ପ୍ରୋଗ୍ରାମ ହାତକୁ ନେବା, ଆପଣମାନଙ୍କର ସାହାଯ୍ୟ ସହଯୋଗ, ଲୋକମାନଙ୍କର ଏଠିର ଯାହା ଆମର ଗ୍ରାମାଞ୍ଚଳ ଲୋକାଲ ଯେଉଁମାନେ ଆସୁଛନ୍ତି, ବହୁତ ପ୍ରକାର ସାହାଯ୍ୟ ସହଯୋଗ। କାହିଁକିନା ମୁଁ ପ୍ରାୟତଃ ଭୁବନେଶ୍ୱରରେ ଗତକାଲି ହିଁ ଆସିକିରି ଏମାନଙ୍କ ଦ୍ୱାରା ହିଁ କାର୍ଯ୍ୟକ୍ରମଟା ମୁଁ କରାଇଛି।
କେବଳ ଗରଦପୁର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆପଣ ଅନୁଷ୍ଠାନ ପ୍ରୟାସ ରଖିଛି।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସ୍କୁଲ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଏବଂ ନୃତ୍ୟ କମ୍ପିଟିସନ୍ ହେଉଥିଲା, ଆପଣ ମୁଖ୍ୟ ଅତିଥି ଥିଲେ, କ'ଣ ବାର୍ତ୍ତା ରଖିବେ ଆମ କେନ୍ଦ୍ରାପଡ଼ାବାସୀଙ୍କୁ?
ପ୍ରକୃତରେ ଏହା ଗୋଟିଏ ସୋସିଆଲ ୱାର୍କ ଏବଂ ଏହି ୱାର୍କ ସହିତ ଏ ସମସ୍ତ ଆଖପାଖ ଗ୍ରାମବାସୀ, ଏ ଆଖପାଖ ଲୋକମାନଙ୍କର ଗୋଟେ ସୁସମ୍ପର୍କ ପ୍ରତିଷ୍ଠା ହେବ ଏବଂ ଗୋଟେ ପବିତ୍ର ତିଥିରେ, ପବିତ୍ର ରାମନବମୀ ତିଥି, ମର୍ଯ୍ୟାଦା ପୁରୁଷଙ୍କର ଆଦର୍ଶ ଚରିତ୍ର ଏବଂ ତାଙ୍କର ସାଧୁତା ସମ୍ବନ୍ଧରେ ସମସ୍ତଙ୍କୁ ମେସେଜ ଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା, ସବୁ ପିଲାମାନଙ୍କୁ ଗୋଟେ ଗୋଟେ ଗଛ ଦିଆହେଉଥିଲା। ସେ ଗଛ ସମ୍ବନ୍ଧରେ ତାଙ୍କୁ ମଧ୍ୟ କୁହାଗଲା ଯେ ଗଛ ହେଉଛି ଜୀବନ, ଗଛ ଆମକୁ ବହୁତ ପ୍ରକାର ସହଯୋଗ କରୁଛି, ଗଛ ଗରମ ରକ୍ଷା କରୁଛି, ଧୂଳିକଣାକୁ ଶୋଷଣ କରୁଛି, ଏସବୁ ବହୁତ ଜିନିଷ ଅଛି। ଗଛଟିଏ ଜୀବନଟିଏ।
ଧନ୍ୟବାଦ।